ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କି ଦୋକାନ କିମ୍ବା ଅଫିସ ଏବଂ ଘରମାନଙ୍କରେ କଇଁଛର ପ୍ରତିମା ରଖାଯାଇଥାଏ। ଏହା ଖୁସିରେ ରଖାଯାଇନଥାଏ। ବନ୍ଧୁଗଣ, ଧର୍ମଶାସ୍ତ୍ର ବାସ୍ତୁ ଅନୁସାରେ ଏହା ମାନ୍ୟତା ଅଛି କି କଇଁଛକୁ ଘରେ ରଖିବା ଅବା କଇଁଛର ପ୍ରତିମୂର୍ତ୍ତିକୁ ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଘରେ କଇଁଛର ମୂର୍ତ୍ତି ଥାଏ, ସେହି ଘରେ ସଦାସର୍ବଦା ମା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। କାରଣ କଇଁଛ ବିଷ୍ଣୁଙ୍କର ଏକ ଅବତାର ଅଟେ। ଭଗବାନ ବିଷ୍ଣୁ କଇଁଛର ରୂପ ଧାରଣ କରି ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ପର୍ବତକୁ ନିଜ ପିଠିରେ ଧାରଣ କରିଥିଲେ। ଏହାଦ୍ୱାରା ସମୁଦ୍ର ମନ୍ଥନର ସମସ୍ତ ସମସ୍ୟା ଦୂର କରିଥିଲେ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁ ଘରେ କଇଁଛ ଏବଂ କଇଁଛର ପ୍ରତିମା ରହିଥାଏ, ସେହି ଘରେ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ମିଳିଥାଏ। ଏବଂ ଆଜି ଆମେ ଜାଣିବା କଇଁଛ ଅବା କଇଁଛର ପ୍ରତିମା ଘରେ ରଖିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। କଇଁଛକୁ ଘର, ଅଫିସ ଏବଂ ଦୋକାନର କେଉଁ ସ୍ଥାନ, କେଉଁ ଦିଗ କିପରି ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ରୋଗ ଏବଂ ଋଣମୁକ୍ତି ହୋଇଥାଏ। କଇଁଛ ହେଉ ବା କଇଁଛର ପ୍ରତିମା ହେଉ, କେବଳ ଗୁରୁବାର ଦିନ ଘରକୁ ଆଣିବା ଏବଂ ସ୍ଥାପନ କରିବା ଉଚିତ ହୋଇଥାଏ। କୁହାଯାଏ କି ଘରେ କଇଁଛକୁ ରଖି ଖାଦ୍ୟ ଦେଇ ତା'ର ଯତ୍ନ ନେଲେ କଇଁଛଟି ଯେତେ ବଡ଼ ହେବ, ଘରର ସେତେ ଉନ୍ନତି ହେବ ଏବଂ ଦୁଃଖ କଷ୍ଟ ଦୂର ହେବ, ଧନ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ସମସ୍ତଙ୍କର ଘରେ କଇଁଛକୁ ରଖି ପାଳନ କରିବା ସେତେଟା ସମ୍ଭବ ହୋଇନଥାଏ। ସେଥିପାଇଁ କଇଁଛର ପ୍ରତିମା ଘରେ, ଅଫିସରେ ଏବଂ ଦୋକାନରେ ରଖିପାରିବେ, ଯାହାଦ୍ୱାରା ଯେତିକି ଫଳ ମିଳିଥାଏ ସେତିକି ଜୀବିତ କଇଁଛ ରଖିବାରେ ମିଳିଥାଏ। କଇଁଛ ବାସ୍ତୁ ଅନୁସାରେ ରଖାଯାଇଥାଏ ଅବା ବାସ୍ତୁର ନିୟମକୁ ମାନି ରଖାଯାଇଥାଏ। ଏହି କଇଁଛ ବିଭିନ୍ନ ସାଇଜ୍ର ବିଭିନ୍ନ ଧାତୁରେ ହୋଇଥାଏ। ଏହା ଠିକ୍ ସେହି ଧାତୁରେ ଫଳ ଦେଇଥାଏ। ପ୍ରଥମେ ଏହା ଜାଣିବାକୁ କଇଁଛର ପ୍ରତିମା କିପରି ଏବଂ କେଉଁଠି ରଖିବେ, ତାପରେ ଜଣାଇବୁ କେଉଁ ଧାତୁର କଇଁଛ ରଖିଲେ କେଉଁ ଫାଇଦା ମିଳିବ। କଇଁଛ ଯେକୌଣସି ଧାତୁର ହେଉନା କାହିଁକି, ସେହି କଇଁଛକୁ ରଖିବାରେ ଦିଗ ହେଉଛି ଉତ୍ତର ଦିଗ, ପୂର୍ବ ଦିଗ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ଶ୍ରେଷ୍ଠ ହୋଇଥାଏ। ତାହା ଅଫିସ ହେଉ, ଦୋକାନ ହେଉ କିମ୍ବା ଘରେ ହେଉ। ସେହି କଇଁଛର ମୁଖକୁ ମଧ୍ୟ ଉତ୍ତର ପୂର୍ବ କିମ୍ବା ଐଶାନ୍ୟ କୋଣକୁ ରଖିବେ। କିନ୍ତୁ ଯେଉଁ ଦିଗରେ କବାଟ କିମ୍ବା ମୁଖ୍ୟ ଦ୍ୱାର ଥିବ, ସେ ଦିଗକୁ କଇଁଛର ମୁଖ କେବେ ବି ରଖିବେ ନାହିଁ। କାରଣ କବାଟ ବାହାରକୁ ଯିବାର ମୂର୍ତ୍ତି କେବେ ରଖିବେ ନାହିଁ, ଧନ ବୃଦ୍ଧି ହୋଇନଥାଏ। କଇଁଛକୁ ରଖିଥିବା ପାତ୍ରକୁ ପ୍ରତିଦିନ ପୁରୁଣା ପାଣିକୁ କାଢ଼ି ନୂଆ ପାଣିରେ ରଖିବେ ଏବଂ କଇଁଛଟି ଯେମିତି ଅଧା ବୁଡ଼ିକି ରହିବ, ଯେପରି ତା ପିଠିର ଉପର ଭାଗ ଦେଖାଯିବ, ପାତ୍ରଟିଏ ନେବା ଉଚିତ ହୋଇଥାଏ। କଇଁଛକୁ ଯେଉଁ ପାଣିରେ ରଖିବେ, ତାହାର ଗଙ୍ଗାଜଳ ଅବା ଗଙ୍ଗାଜଳ ମିଶ୍ରିତ ସାଧାରଣ ଜଳ ହେବା ଆବଶ୍ୟକ ହୋଇଥାଏ। କିନ୍ତୁ ଯେଉଁ କଇଁଛଟି ବେଡ଼ରୁମ୍ରେ ଅବା ଶୟନ କକ୍ଷରେ ରଖିବେ, ସେଥିରେ ପାଣି ଦେବେ ନାହିଁ, ତାକୁ ଶୁଖିଲା ରଖିବେ ଏବଂ ପ୍ରତିଦିନ ପରିଷ୍କାର କପଡ଼ାରେ ପୋଛି ପରିଷ୍କାର ଭାବରେ ରଖିବେ। ଏହାଦ୍ୱାରା ଅନେକ ପ୍ରକାରର ଫାଇଦା ହୋଇଥାଏ। ପ୍ରଥମ ଦିନ ଅନଲାଇନରେ ହେଉ କିମ୍ବା ବଜାରରେ ହେଉ କଇଁଛ କିଣି ଆଣୁଛନ୍ତି, ସେହି ପ୍ରଥମ ଦିନ ସେହି କଇଁଛକୁ ଏବଂ ପାତ୍ରଟିକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଧୂପ, ଦୀପ, ଫୁଲ ଦେଇ ବିଧିବିଧାନ ଅନୁସାରେ ସ୍ଥାପନା କରିବେ। ଏବେ ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ ଘରେ କିମ୍ବା ଅଫିସରେ କିମ୍ବା ଦୋକାନରେ ରଖିବା ଦ୍ୱାରା କେଉଁ ପ୍ରକାରର ଫାଇଦା ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ପ୍ରକାରର ଧାତୁ କଇଁଛ ଅତ୍ୟନ୍ତ ଶୁଭ ହୋଇଥାଏ। ସମସ୍ତ ପ୍ରକାରର କଇଁଛରେ ନକାରାତ୍ମକ ଉର୍ଜାକୁ ନଷ୍ଟ କରି ସକାରାତ୍ମକ ଉର୍ଜା ସଞ୍ଚାର କରିବାର କ୍ଷମତା ହୋଇଥାଏ। କଇଁଛ ଥିଲେ ଘରେ ମନ ଶାନ୍ତି ଏବଂ ଜୀବନ ଧାରଣ ପାଇଁ ଆଣିଥାଏ। କଇଁଛ ଘରେ ଥିଲେ ପ୍ରକାରର ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଇଁଛ ରଖିବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏଥିପାଇଁ ଅଫିସରେ, ଦୋକାନରେ ରହିବା ଲାଭଦାୟକ ହୋଇଥାଏ। ଆଜିକାଲି ଅନେକ ପ୍ରକାରର ଧାତୁରେ, ଅନେକ ପ୍ରକାର ସାଇଜ୍ରେ ଏବଂ ଅନେକ ରଙ୍ଗର କଇଁଛ ବଜାରରେ ମିଳୁଛି। ଏଣୁ ବିଷୟଟି ଜାଣିବା ଏବଂ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କେଉଁ କଇଁଛ କେଉଁ ପ୍ରକାରର ଇଚ୍ଛାକୁ ପୂରଣ କରିଥାଏ ଏବଂ କେଉଁ ଧାତୁର କଇଁଛ ଅଫିସ ଏବଂ ଦୋକାନ ପାଇଁ ସଠିକ୍ ବା ଶୁଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ କେଉଁ ଫଳ ଦେଇଥାଏ। ସନ୍ତାନ ପ୍ରାପ୍ତି ଚାହୁଁଛନ୍ତି, ଯେଉଁମାନଙ୍କର ସନ୍ତାନ ହେଉନି ବା ବହୁତ ଲେଟ୍ ହେଉଛି, ସେମାନେ ଏହିପରି କଇଁଛଟିଏ ରଖିବା ଉଚିତ ହୋଇଥାଏ।
ଯାହାର ପିଠି ଉପରେ ଛୁଆଟିଏ ବସିଥିବ, କଇଁଛ ଛୁଆ ବସିଥିବ। ଏପରି ନିର୍ମିତ କଇଁଛ ସନ୍ତାନ ପ୍ରାପ୍ତି ପାଇଁ ଶ୍ରେଷ୍ଠ ମନାଯାଇଥାଏ। ଯେଉଁ ଦମ୍ପତି ସୁଖ ସନ୍ତାନରୁ ବଞ୍ଚିତ ଅଛନ୍ତି, ସେପରି ଏମିତି ଶୟନ କକ୍ଷରେ ରଖିବା ଶୁଭ ଫଳ ହୋଇଥାଏ। ଧନ ପ୍ରାପ୍ତି ପାଇଁ ଯେଉଁ ବ୍ୟକ୍ତି ସମସ୍ତ ଚେଷ୍ଟା କରି ମଧ୍ୟ ଧନର ସମସ୍ୟା ଲାଗି ରହିଛି, କ୍ରିଷ୍ଟାଲ ଧାତୁର କଇଁଛ ବା କ୍ରିଷ୍ଟାଲ ଧାତୁର ବାଉଲରେ ଜଳ ନେଇ ଦୋକାନ, ଅଫିସ ବା ଘରେ ରଖିପାରିବେ। ଏହାକୁ ସିନ୍ଦୁକ ଉପରେ ମଧ୍ୟ ରଖିପାରିବେ। ଏପରି ରଖିବା ଦ୍ୱାରା ଧନର ସମସ୍ୟା ହୋଇଥାଏ ଏବଂ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ, ବ୍ୟବସାୟରେ ବା ଅଫିସରେ ଲଗାତାର କ୍ଷତି ହେଉଥିଲେ ତାହାକୁ ଦୂର କରି ଉନ୍ନତି ପାଇବା ପାଇଁ ମେଟାଲର କଇଁଛକୁ ମେଟାଲରେ ପାଣି ଦେଇ ରଖିବା ଉଚିତ। ଏହାକୁ ଦୋକାନ କିମ୍ବା ଅଫିସରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ସମସ୍ତ ଧନର ସମସ୍ୟା ଦୂର ହୋଇଥାଏ ଏବଂ କରଜଗ୍ରସ୍ତ ହୋଇଥିଲେ ମଧ୍ୟ କରଜରୁ ମୁକ୍ତ ହୋଇ ଧନ ସମୃଦ୍ଧି ହୋଇଥାଏ। ରୋଗରୁ ମୁକ୍ତି ପାଇବା ପାଇଁ ଯଦି ପ୍ରତିଦିନ କୌଣସି ନା କୌଣସି ରୋଗରେ ପରିବାରର ସଦସ୍ୟମାନେ ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏକ ମାଟିର କଇଁଛ ରଖିବା ଲାଭଦାୟକ ହୋଇଥାଏ। ନୂଆ ବ୍ୟବସାୟ ଦୋକାନରେ ଆରମ୍ଭ କରିବା ପାଇଁ, ଯଦି ଆପଣ ନୂଆ ବ୍ୟବସାୟ ବା ଦୋକାନ ଆରମ୍ଭ କରୁଛନ୍ତି ବା ନୂଆ କରିବା ପାଇଁ ଚାହୁଁଛନ୍ତି, ସେହି ନୂଆ ଦୋକାନରେ ରୂପାର କଇଁଛ ରୂପା ପାତ୍ରରେ ପାଣି ଦେଇ ରଖିଲେ ଅନେକ ଲାଭ ଫଳ ହୋଇଥାଏ। ଏହିପରି ରଖିବା ବ୍ୟବସାୟରେ ଉନ୍ନତି ମଧ୍ୟ ହୋଇଥାଏ। ଜୀବନ ଧନ ସୁଖ ସମୃଦ୍ଧିରେ ଭରି ରହିଥାଏ। ପରୀକ୍ଷାର ସଫଳତା ପାଇବା ପାଇଁ ଆଜିକାଲି ପିଲାମାନେ, ବଡ଼ମାନେ ମଧ୍ୟ ଚାକିରିରେ ପ୍ରମୋସନ୍ ପାଇବା ପାଇଁ ପ୍ରତିଦିନ ପ୍ରସ୍ତୁତ ହେଉଥାନ୍ତି। ଏହିପରି ସମୟରେ ପିତ୍ତଳର କଇଁଛ ରଖି ପାଣି ପାତ୍ରରେ ରଖିଲେ ଏମିତି ଶୁଭ ଫଳ ମଧ୍ୟ।